ଆଜି ବି ସେ କଥା ମୋତେ ଯେତେବେଳେ କହିଲେ, ମନଟା କଷ୍ଟ ହେଲା। ଯେଉଁଥିପାଇଁ କହିଥିଲେ ଦଳର କର୍ମୀକି ଦିଅନ୍ତୁ ଯିଏ କାମ କରିଛି। ମୋର ଉଦ୍ଦେଶ୍ୟ ନୁହଁ କୌଣସି କଥା କହିବା ପାଇଁ। ବହୁତ ଦଳ ପାଇଁ ଯେତିକି କର୍ତ୍ତବ୍ୟ ହେଇଛି, ବହୁ ରାତି ଅନିଦ୍ରା ହେଇଛି। ଯେଉଁମାନେ କହୁଛନ୍ତି ସେମାନେ ରାତି ଅନିଦ୍ରା ହେଇନାହାନ୍ତି। ଏ ବିଧାୟକ ସୌଭିକ ବିଶ୍ୱାଳ 12ଟା ରାତିରୁ ନେଇ 2004ରୁ 2012 ଭିତରେ ବହୁ ରାତି କଟେଇଛୁ। 147 ନିର୍ବାଚନ ମଣ୍ଡଳୀ ଏକ୍ସେପ୍ଟ ହିଞ୍ଜିଳି ଛାଡ଼ିଦେଲେ, ମାନ୍ୟବର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ସବୁ ନିର୍ବାଚନ ମଣ୍ଡଳୀର ସର୍ଭେ, ସ୍ୱର୍ଗତ ସୁଜ୍ଞାନୀ ଦେବ, ସ୍ୱର୍ଗତ ମହେଶ୍ୱର ମହାନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀ, ଯାହା ନାଁ କହିବେ ସବୁ ସର୍ଭେ। ରାତି 816 ଜିଲ୍ଲା ପରିଷଦ ମଧ୍ୟ ତା ସର୍ଭେ ମଧ୍ୟ ସବୁ ରହିଛି। ତେଣୁ ରାତି ଅନିଦ୍ରା ହେଇ ବହୁ ପରିଶ୍ରମ କରିଛୁ, ଦଳ ପାଇଁ କର୍ତ୍ତବ୍ୟ କରୁଛୁ। ଦଳ ନେତୃତ୍ୱ ଠିକ୍ ଭାବରେ ଦିଆଯାଉ। ମୋର କେଉଁ ମୋତେ କିଏ ସହଯୋଗ କରିବ, କାହା ଆଶୀର୍ବାଦରେ ସେ କଥା ଯେତେବେଳେ ଆଗରୁ କହିଛି, ସେ ଉଦ୍ଦେଶ୍ୟରେ କହିନି। ଯିଏ ଦଳ ପାଇଁ କର୍ତ୍ତବ୍ୟ କରୁଛି, ଦଳ ତାକୁ ରିୱାର୍ଡ଼ କରୁ, ଏ କଥାରେ କହିଛି। ଏବଂ ଦଳର ବରିଷ୍ଠ, ଯେଉଁଦିନ ଆପଣମାନଙ୍କୁ କହିଥିଲି, ବରିଷ୍ଠ ନେତାମାନେ ବସି ଦଳର ନିଷ୍ପତ୍ତି ନେବେ, ଦଳର ବରିଷ୍ଠ ନେତୃତ୍ୱମାନେ ବସି ଦଳର ନିଷ୍ପତ୍ତି ନେବେ। ଯେଉଁ ନିଷ୍ପତ୍ତି ସବୁ ହେଉଛି, ନେତାମାନେ ଲିଡର, ସିନିୟର ଲିଡର ବହୁତ ଅଛନ୍ତି, ମୋର ବିଶ୍ୱାସ ଅଛି ବହୁତ ଭଲ ଭଲ ନେତୃତ୍ୱ ଅଛନ୍ତି। ଆଉ ଯେଉଁ କଥା ସବୁବେଳେ କହି ଆସେ ଯେ ହାରିବା ନେତା, ଆମେ ମଧ୍ୟ ଥରେ ହାରିଛୁ, ଦଳରେ ହାରଜିତ ଅଛି, ତାକୁ କିଛି ବନ୍ଧୁମାନେ ଭୁଲ ପ୍ରକାଶ କରୁଛନ୍ତି। ଯେଉଁମାନେ ଦଳରେ ଦାୟିତ୍ୱ ନେଇ ନୂଆପଡ଼ା ଇଲେକ୍ସନରେ ଦଳ ବହୁତ ଭୋଟରେ, ପ୍ରାୟ 80,000 ଉର୍ଦ୍ଧ୍ୱ ଭୋଟରେ ପରାଜିତ ହେଲା। ତେଣୁ ସେ ଦଳର ଯେଉଁମାନେ ନେତୃତ୍ୱ ଏଠି ନେଉଛନ୍ତି, ଡେଲି ଯାଉଛନ୍ତି, ସେଇମାନଙ୍କୁ କୁହାଯାଇଥିଲା ତୁମ ନିଜ କନଫାଇନ୍ କର କନଷ୍ଟିଚୁଏନ୍ସିରେ, ସେଇମାନଙ୍କ ଉଦ୍ଦେଶ୍ୟରେ। ସବୁ ଯେଉଁ ହାରୁ ନେତା କେମିତି ବାହାର କରୁଛନ୍ତି ସେଟା ନୁହଁ। କେବଳ ଯେଉଁମାନେ ଦଳରେ ରହୁଛନ୍ତି ସେମାନେ ତାଙ୍କ କନଷ୍ଟିଚୁଏନ୍ସି ଜଗନ୍ତୁ। ଭଲ କଥା କର୍ମୀ ଭାବରେ କହିଛୁ, ସେମାନଙ୍କୁ କେଉଁଠି କୁହାଯାଇନି ସବୁ ହାରୁ ନେତା ନୁହନ୍ତି। ହାର ଜିତ ଦଳରେ ତ ପୁଣି ହାରିବା ନେତା ରହିବେ। ସେମାନଙ୍କୁ କହିଛି ନୂଆ ନୂଆ ଯେଉଁମାନେ ବିଧାୟକ ହେଇଛନ୍ତି ତାଙ୍କୁ ଦାୟିତ୍ୱ ଛାଡ଼ି ସେମାନେ ତାଙ୍କ କନଷ୍ଟିଚୁଏନ୍ସି ଦେଖନ୍ତୁ। ଭଲ କଥା କହେ, ସବୁବେଳେ ଭଲ କଥା କହି ଆସେ। ଏବଂ ଆଜି ମଧ୍ୟ ଯେଉଁ କଥା କହୁଛି କାହିଁକି ଅଛି, ଜଣେ ନିଷ୍ଠା ପ୍ରଭାବରେ କାମ କାର୍ଯ୍ୟକ୍ରମ କରେ। ମୋ କ୍ୱାର୍ଟରକୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ରହିଲି 4ଟା ଟର୍ମରେ ରଙ୍ଗ ବି ଲଗାଏନି, ପ୍ଲାଷ୍ଟିକ୍ ଚେୟାର ବି ସରକାରର, ମୋର ଖଣ୍ଡେ ସପ ବାସ୍ ଟକିଆ, ମୋ ଆଟା ଯେଉଁଟା ସରକାର ଦିଏ। ଆଜି ବି ଏ କ୍ୱାର୍ଟର ଆପଣ ଦେଖନ୍ତୁ, ଆସୁଛି ଜଷ୍ଟ ଆପଣମାନେ ଆସିଛନ୍ତି, ହଠାତ୍ ପହଞ୍ଚିଲେ, ମୋ ପଛେ ପଛେ ଆସିଲେ, ନବୀନ ଆସିଲେ, ଆପଣମାନେ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଆଇଡ଼ିଓଲୋଜିକି ବନ୍ଧା ପକେଇନି। ଆଉ ଯେଉଁ ଆଇଡ଼ିଓଲୋଜିକି ବନ୍ଧା ପକେଇ ମୋତେ ଧଳା ପୋଷାକରୁ ଲାଲ ପୋଷାକ ପିନ୍ଧେଇଛନ୍ତି, ମିଛ କହିନି, ଭୁଲ କଥା କହି ଆସେନି। ତେଣୁ ଆଜି ନେତୃତ୍ୱକୁ କହିଛି ଯେ କର୍ମୀ ତାଙ୍କୁ ଆପଣ ଦିଅନ୍ତୁ, ଯେ ଦଳ ପାଇଁ କର୍ତ୍ତବ୍ୟ କରିଛନ୍ତି ଦିଅନ୍ତୁ। ମୁଁ ଯେଉଁଥିପାଇଁ ଆଜି ବି ବହୁତ ପରିଶ୍ରମ କରିଛୁ। ଯେଉଁମାନଙ୍କ ନାଁ କହିବେ ସେମାନେ ପରିଶ୍ରମ କରିନାହାନ୍ତି। ଏ ବହୁତ ଇତିହାସ ରଚାଯାଇଛି 2004ରୁ 2012। ଏ ଛୋଟ ପିଲାଟି ବିଧାୟକ ହେଇଛି, ଦୁଇ ଦୁଇ ଥର ହେଲାଣି। ରାତି 4 ମସିହାରେ ରାତି 12ଟାରୁ ନିଏ 111 ଶହୀଦ ନଗରକୁ ଭୋର ଧରିକି ଆସେ। ପ୍ରଶାନ୍ତ ବିଶ୍ୱାଳ ଆଜି ନାହାନ୍ତି, ଜଣେ ବଢ଼ିଆ ଅଧ୍ୟାପକ, ସେ ବଡ଼ ମାଷ୍ଟର କମ୍ପ୍ୟୁଟରରେ, ବହୁତ ଟାଇପ୍ ସବୁ ଇତିହାସ ଅଛି। ତେଣୁ କର୍ତ୍ତବ୍ୟ କରିଛୁ। ଆଉ କର୍ତ୍ତବ୍ୟ କରି ଆଖି ଆଗରୁ ତୁମମାନେ ବିଜୁ ଜନତା ଦଳର କର୍ମୀ ଭାବରେ ଅଧିକାର ବି ଅଛି। ଆଉ ଜଣେ ନେଇଯିବ 4,000 କୋଟି, ରୋଜଗାର କରି ପଳେଇବ। କର୍ମୀ, ନିରୀହ କର୍ମୀ ଖାଇବାକୁ ପଇସା ପାଉନାହାନ୍ତି।
ସଂତୃପ୍ତି ମିଶ୍ରଙ୍କୁ କାହିଁକି ଆପଣ ବିରୋଧ କରୁଛନ୍ତି?
ବିରୋଧ ନାହିଁ, ବିରୋଧ ହେଉଛି ଯେ ଦଳ ପାଇଁ କରିଛନ୍ତି ଦିଅନ୍ତୁ। ଶୁଣିଲେ, ଆପଣମାନଙ୍କ ମାଧ୍ୟମରେ ଶୁଣିଲି ଯେ ଦିଆଯାଉଛି। ଦଳର ଯିଏ କର୍ତ୍ତବ୍ୟ କରିଥିବ ତାକୁ ଦେବା ଉଚିତ। ଯେ ଦଳ ପାଇଁ କିଛି କର୍ତ୍ତବ୍ୟ କରିନଥିବେ, ଆଉ ପୁଣି ଯେଉଁମାନେ ଜିତିଛନ୍ତି, ଯାହାଙ୍କର ଆଇଡ଼ିଓଲୋଜି ଅଛି, ସେ କଥା ଦିଅନ୍ତୁ। ଆଉ ଦଳ 4,000 କୋଟି ନେଇଛି, ପୁଣି ଆଉ କେତେ ଦିନ ଆପଣମାନେ ଶୁଣିବେ ଯେ ଇଏ 800 କୋଟି ମଧ୍ୟ କେଉଁଠି ଗୋଟେ କାହା ନାଁରେ ରହିଯାଇଛି। ମୋର ସେ ଫିଲିଙ୍ଗସ୍ ଆସିଛି ବୋଲି କହୁଛି। ଦଳର ଯେଉଁ ଟଙ୍କା ଅଛି ବିଜୁ ଜନତା ଦଳର, ଆପଣମାନେ ଶୁଣିବେ ଆଉ ମାସେ ଦେଢ଼ ମାସ ପରେ ଇଏ ଗୋଟେ ବି ହଡ଼ପ ହେଇ ପଳେଇଥିବ। ମୋତେ ସେଇଟା ବାଧିଛି ବୋଲି ସେ କଥା କହୁଛି, ଅନ୍ୟ କିଛି ନାହିଁ। ଦଳ ପାଇଁ ଯଥେଷ୍ଟ କର୍ତ୍ତବ୍ୟ, ଯାହା ନା କହିବେ ଆପଣ, ତାଙ୍କଠୁ ଯଥେଷ୍ଟ କର୍ତ୍ତବ୍ୟ କରିଥିବି। ଦଳ ମଧ୍ୟ ଯାହା କରିଛନ୍ତି ସେ କଥା ଆପଣମାନଙ୍କୁ ପ୍ରକାଶ କରିହେବ ନାହିଁ। ଦଳର କିଛି ନେତୃତ୍ୱ ବୁଲୁଛନ୍ତି, ସେମାନଙ୍କ ପାଇଁ ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧିଛି। ସବୁ କଥା ଆପଣମାନେ ବହୁତ ସମୟରେ କହି ଆସିଛି। ନିଷ୍ପତ୍ତି ସମସ୍ତେ ବସିକି ଦଳର ନିଅନ୍ତୁ। ନବୀନ ପଟ୍ଟନାୟକ ଜଣେ ପୁରା 5 ଥର ମୁଖ୍ୟମନ୍ତ୍ରୀ, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ ରହିଛନ୍ତି ନିଶ୍ଚିତ ଭାବରେ। ତେଣୁ ସମସ୍ତେ ବସିକି ନିଷ୍ପତ୍ତି, ବର୍ତ୍ତମାନ ଯେଉଁ ସମୟ, ବସିକି ନିଷ୍ପତ୍ତି ନିଅନ୍ତୁ।
ମାନେ ଏ ନିଷ୍ପତ୍ତି କ'ଣ ଏକପାଖିଆ ନିଷ୍ପତ୍ତି ନବୀନ?
ଭାବୁଛି ଏକପାଖିଆ ନିଷ୍ପତ୍ତି ବୋଲି, ନହେଲେ କାହିଁ ସାଉଟ୍ କଲି?
ମୋର ସାଉଟ ହେବାର କ'ଣ?
ନବୀନ ନିବାସ ଯାଇଥିଲେ, ସେଠି କ'ଣ ହେଲା?
ନାଇଁ, ଯାଇଥିଲି, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରି କଥା କହିଛି। ତାଙ୍କ ଭିତରେ ଭିତରେ ଗୋଟେ ଅସନ୍ତୋଷ ରହିଛି ଯେ ମୋ ସୀସା ବି ତୋଡ଼ି ଦେଇଥିଲେ ଏ ଲୋକ। ଏଇଟା ଆଜି ଆପଣମାନଙ୍କ ଆଗରେ କ୍ଲିଅର କରୁଛି। ଦଳର ଗୋଟିଏ କ୍ଷତି ପ୍ରଭାତ ବିଶ୍ବାଳ କରିନାହିଁ, ଦଳ ସହି ନପାରି ବହୁତ କ୍ଷତି କରିଛି। ଆପଣ କ୍ୱାର୍ଟରରୁ ଜାଣିପାରିବେ, ଏ 4-5 ଥର କ୍ୱାର୍ଟର ଆସିଲୁଣୁ, ଏ ଚେୟାର ଖଣ୍ଡେ ନାହିଁ, ଟିଭି, ଫ୍ରିଜ୍, କୌଣସି 17 ବର୍ଷର ଗାଡ଼ି ଚଢ଼ୁଛି ପିଲାଟି, ଏମଏଲଏ ଦୁଇ ଦୁଇ ଥର, ଗାଡ଼ି ଖଣ୍ଡିଆ ନାହିଁ। ନିଷ୍ଠାପରକୁ ବନ୍ଧା ପକାଇ ନାହୁଁ। ତେଣୁ ବିଜୁ ଜନତା ଦଳଠୁ ଆଜିଠୁ ମୋ ନେତାଙ୍କୁ ଲେଖିଦେଉଛି ଯେ କୌଣସି ଦଳରେ ଯିବି, ଯୋଗ ଦେବି, ସେ କଥା ବି ନାହିଁ। ଦଳ ଯାହାଙ୍କୁ ଆପଣ ଭାବୁଛନ୍ତି, କହିଥିଲେ ଆପଣ ଆଉ ଇଲେକ୍ସନରେ ନିର୍ବାଚନ ଲଢ଼ନ୍ତୁ ନାହିଁ, ସେଥିପାଇଁ ସବୁବେଳେ କହେ ଦଳର ନେତୃତ୍ୱ ଯେଉଁମାନେ କହିଥିଲେ ସେମାନଙ୍କ କଥାରେ ଓପନ୍ କରିଥିଲେ ଆଉ ନିଷ୍ପତ୍ତି ଲଢ଼ିବେ ନାହିଁ ବୋଲି, ବିଧାୟକ ସୌଭିକ ହେବ, ତେଣୁ ଆପଣ ଆଉ ଲଢ଼ିବେ ନାହିଁ। ସେଥିପାଇଁ ସବୁ ଟିଭିରେ କହିଥିଲି ଯେପର୍ଯ୍ୟନ୍ତ କୌଣସି ଡାଇରେକ୍ଟ ଇଲେକ୍ସନରେ ଲଢ଼ିବେ ନାହିଁ ବୋଲି। ସେ କଥା ମଧ୍ୟ ଦଳର ନେତୃତ୍ୱଙ୍କ କଥା ପାଇଁ କହିଥିଲି, ମୋହନକୁ ମଧ୍ୟ କହିନଥିଲି। ନିଷ୍ଠାପର ଭାବରେ କାର୍ଯ୍ୟକ୍ରମ କରିଛୁ।
ନବୀନ ଆପଣଙ୍କୁ କ'ଣ କହିଲେ ଆଜି?
ତାଙ୍କ ଭିତରେ ଗୋଟେ ସେଇ ଦିନରୁ ଗୋଟେ ଅସନ୍ତୋଷ ଥିଲା, ସେଟା ଆଜି ପ୍ରକାଶ କରିଦେଲେ ସମସ୍ତଙ୍କ ଆଗରେ। ମୋତେ ସେ କଥାଟା ଠିକ୍ ଲାଗିଲାନି। 3000 ଲୋକ ଦେଲୁ, ଅର୍ଥ ଦେଲୁ, 10ଟା 55ରେ ପହଞ୍ଚିଲୁ, ଆସି ପହଞ୍ଚି ଯାଇଛନ୍ତି। ପାଖରେ ପହଞ୍ଚିକି ପଚାରିଲୁ କାਹਾਂ ଯାଇକି ନା ଶହୀଦ ଭବନ ଯାଇକି। ନେଲା ବେଳେ ଶହୀଦ ଭବନ ଦାନ୍ତ ଭାଙ୍ଗିଲା, ହସ୍ପିଟାଲରେ ଗୋଟିଏ ଦିନ ରହିଲି। ତାର ରିୱାର୍ଡ଼ ହେଲା ଆମ ଲିଡର କହିବେ ଦଳ ପାଇଁ ବହୁ କର୍ତ୍ତା। 26ଟି ନିର୍ବାଚନ ମଣ୍ଡଳୀ ଯାଇଛି, ଦଳର 26ଟି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଭଲ ଭାବରେ ଜାଣନ୍ତି। ପୁରା ଆଇଡ଼ିଓଲୋଜି ରଖି କାମ କରେ, ଆଇଡ଼ିଓଲୋଜିକି ବନ୍ଧା ପକେଇ କରେନି।
ଆପଣଙ୍କୁ ଆପଣଙ୍କ ପୁଅକୁ ନବୀନ ନିବାସରେ ବିରୋଧ ହେଲା କି?
ବିରୋଧ ନାହିଁ, କୌଣସି ବିରୋଧ କିଏ କରିବ? ଅଲ୍ ଫ୍ରେଣ୍ଡସ୍। ଖାଲି ପାର୍ଟି ଜୋର କଲାବେଳେ ଆମ ରାଜନଗର ବିଧାୟକ ଭାଇ କାହିଁ ପାର୍ଟି କରୁଛନ୍ତି ଆପଣ ମୋତେ କହୁଥିଲେ ଭଲରେ।
କ'ଣ ସେଠି ଡିମାଣ୍ଡ ରଖିଥିଲେ?
କିଛି ଡିମାଣ୍ଡ ନାହିଁ। ମୋର ଡିମାଣ୍ଡ ଥିଲା ଯିଏ କାମ କରିଛନ୍ତି ତାଙ୍କୁ ଦଳ ରିୱାର୍ଡ଼ ଦେଇ ତାଙ୍କୁ ସିଏ ଯାଆନ୍ତୁ।
ତା ନାଁ ଆପଣ
ଆପଣ କାହା ନାଁ?
ନାଇଁ, ମୁଁ ତ କହିଥିଲି ମଝିରେ ଥରେ ଆପଣଙ୍କୁ କହିଥିଲି, ସେ ଉଦ୍ଦେଶ୍ୟରେ କହିଥିଲି। ଦଳ ଆପଣମାନେ, ଦଳ ଯିଏ କାମ କରିଛି ଆପଣମାନେ ଜାଣିଛନ୍ତି। ଦଳ ତାଙ୍କୁ ତାଙ୍କ ଦାୟିତ୍ୱ ଦେଇ ଦେଇ ଦଳ ତାଙ୍କୁ, ଦଳର ନେତା ବସି ଦଳର ନିଷ୍ପତ୍ତି ନିଅନ୍ତୁ।
ସୁଜାତା କାର୍ତ୍ତିକେୟ।
ସବୁ ନେତା ବସି ଦଳର ନିଷ୍ପତ୍ତି ନିଅନ୍ତୁ।
ସୁଜାତା ମ୍ୟାଡ଼ାମକୁ ଦେବା ପାଇଁ ଆପଣ
ସେଦିନ ସେ କଥା କହିଥିଲି, ସେ କଥା ସ୍ପଷ୍ଟ ଆଜି ବି କରୁଛି।
ସେଠି କହିଛନ୍ତି ଆଜି?
ସେ କଥା କହିନି, କଥା ହେଇଛି, କହିଥିଲି, ପରିଷ୍କାର କହିଥିଲି, ଦଳ ପାଇଁ କର୍ତ୍ତବ୍ୟ କରୁଛନ୍ତି, ଦଳ should be ରିୱାର୍ଡେଡ଼।
କାହାକୁ?
ସୁଜାତା କୁହନ୍ତୁ, ସେ ପାଣ୍ଡିଆନ ଆଜ୍ଞା କୁହନ୍ତୁ ଯେ ତାଙ୍କ ପାଇଁ ଦଳ କିଛି କର୍ତ୍ତବ୍ୟ କରୁ। ଦଳ ଦାୟିତ୍ୱ ଲିଡର, ସିନିୟର ଲିଡର ମାନେ ନିଅନ୍ତୁ। ଦଳର ବର୍ତ୍ତମାନର ସ୍ଥିତାବସ୍ଥା ଯାହା ଅଛି, ସିନିୟର ଲିଡର ବସି ସବୁ ନିଷ୍ପତ୍ତି ନିଅନ୍ତୁ। ଆଉ ଏମିତି ମନ ଏଇଭଳିଆ ନିଷ୍ପତ୍ତି ନେଲେ ଇଏ 4000 କୋଟି ଦଳର ଯେଉଁମାନେ, ଆମେ ତ 100 ଟଙ୍କା କେହି ଆଙ୍ଗୁଳି ଦେଖେଇ ପାରିବନି। 4000 କୋଟି ଯେମିତି ଲୁଚିକି ବୁଲୁଥିବ ବୋଧେ ଭାବୁ, ଯାହା ଶୁଣୁଛି ଆପଣମାନଙ୍କ ମାଧ୍ୟମରେ।
କାହିଁକି ଆପଣ କହୁଛନ୍ତି ଫଣ୍ଡ ହଡପ ହେଇଯିବ?
କ'ଣ?
ଫଣ୍ଡ ହଡ଼ପ ହେବାର କାହିଁକି?
ଆରେ ସମସ୍ତେ ବସି ଯେଉଁ ଟଙ୍କାଟା ଅଛି ଦଳର ନେତୃତ୍ୱ ବସି ନିଷ୍ପତ୍ତି ନେବେ ନା କିଏ ନେବ? ସବୁ ବସି ଆଲୋଚନା କରି କରନ୍ତୁ। ମୋର କହିବା କଥା ସତୀ, ମନ ଇଚ୍ଛା କିଛି ହେଲେ କିଏ କ'ଣ କରିବ, ଏ ଲୋକ କମ୍ପ୍ରମାଇଜ କରିବନି।
ଆପଣ ସଂତୃପ୍ତ ମିଶ୍ର ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି?
ଏଇଥିପାଇଁ କହିଲେ ଯେହେତୁ ସେ ଦଳ ଭିତରେ ଆସିଛନ୍ତି, କଟକ ଲୋକସଭା ଲଢ଼ୁଥିଲେ ଏବଂ ଲୋକସଭାରେ ମଧ୍ୟ ସେ ବହୁତ ଲୋକ ଏମିତି ହାରନ୍ତି, ଜିତନ୍ତି, ସେଥିରେ କଥା ନାହିଁ। କିନ୍ତୁ ବହୁତ ୱାର୍କର ଅଛନ୍ତି, ଯାହା କଥା କହିଲେ ଲୋକ ମାନେ ଯିଏ କରିଛି, ପ୍ରକୃତ କାର୍ଯ୍ୟ କରିଛି ତାକୁ ଦିଆଯାଉ, ଯିଏ ପ୍ରକୃତ କର୍ତ୍ତବ୍ୟ କରୁଛି ତାକୁ ଦିଆଯାଉ। ଦଳଟା ବଞ୍ଚିବା କଥା ଚିନ୍ତା କରିବା ପାଇଁ କୁହାଯାଇଛି, ଅନ୍ୟ କିଛି ନାହିଁ।
ଘୋଷଣା କଲେ, ଆପଣ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି?
ନେତା ଘୋଷଣା କଲା ପରେ ତାକୁ ଆଉ ବିରୋଧ କ'ଣ କଲି? କହି ମୋ କଥାଟା କହିକି ଆସିଥିଲି। ଲିଡର ନିଷ୍ପତ୍ତି ନେଇଛନ୍ତି, ତାକୁ କ'ଣ କହିବି?
ମନରେ ଦୁଃଖ ଅଛି, ମନରେ ଦୁଃଖ।
ଦୁଃଖ, ସେ ଦୁଃଖ ନାହିଁ। ଦୁଃଖ ଦୀର୍ଘ ଦିନରୁ 2012 ମସିହାରୁ ଦୁଃଖ ଅଛି, 2012 ମସିହାରୁ ଦୁଃଖ ଅଛି। ଦଳ ପାଇଁ ଘର ଦ୍ୱାର ସମ୍ପତ୍ତି ବାଡ଼ି ସବୁ ଦେଇଦେଇଛି ଦଳ ପାଇଁ, ଦଳ ପାଇଁ ବହୁ ଦଳ ପାଇଁ ପରିଶ୍ରମ କରିଛି। ଏ ଯେଉଁମାନେ ଯାହା ନାଁ କହିବେ ସେମାନେ ପରିଶ୍ରମ କରିନାହାନ୍ତି କି ରାତି ଅନିଦ୍ରା ହେଇନାହାନ୍ତି। ଯାହା ନାଁ ଆପଣ କହିବେ ଏଇଟା ସତ୍ୟ, ସବୁ ପ୍ରମାଣ ସହିତ ଅଛି, ଏଭ୍ରିଥିଙ୍ଗ ୱିଥ୍ ରେକର୍ଡ଼। ଆଉ କ'ଣ ପାଇଁ ଯେଉଁଥିପାଇଁ ଆଜି ମନ ଭିତରେ ଦୁଃଖ ଅଛି, ଏ କଥା ପୁଣି ଆସିଯାଉଛି ଖୁବ୍ କମ୍ ଦିନ ଭିତରେ ସବୁ କଥା ପ୍ରକାଶ ହେବ। ଏ ଲୋକ ଭୁଲ କରିବା ଲୋକ ନୁହେଁ। କହନ୍ତିନି ଚୋରି କରି ସାଧୁ ମୁଣ୍ଡରେ ଅଠା ବଳି, ଚୋର କହୁଛନ୍ତି ଚୋର ପଳେଇଲା, ଚୋରକୁ ଧର। ଇଏ ହେଉଛି ପ୍ରଭାତ ବିଶ୍ବାଳ ବାର୍ତ୍ତା।